କିଛି ନାହିଁ, ମୋର କିଛି କହିବାର ନାହିଁ।
ମାନେ?
କଟା ହେଲା ବେଳକୁ ମୋ କତିକି ଆସିବୁ।
ତମ କଟା ହେଲା ବେଳକୁ ଲୋକ ଆଣିବନି?
ମୋର ଏ ବର୍ଷ କଣ ରୁଲ କରିଦେଇଛି କହିଲୁ?
ମାନେ?
ଯିଏ ମତେ ରହିବାକୁ ଦବ, ମୁଁ ତାରି କେବଳ ଯିବି କାଟିବାକୁ। ଆବେ ଫକୀରା।
ଦାଦା।
କଣ ତୋର ଆଜି ଲୋକ ଆଇଛନ୍ତି, କୁଆଡେ ବିଲରେ ରହୁଛନ୍ତି?
ହଁ, ମୁଁ ବା ଆଇଛି ପାନ ନେବାକୁ, ବିଦ୍ୟାଧର ଠାରୁ ପାନ ନେଇକି ଯିବି।
ଆଉ କଣ ମତେ ତ କହିଲୁନି?
ତମେ କଣ ରୋଇବାକୁ ଯିବ?
କଣ ମୋର କଣ୍ଟ୍ରାକ୍ଟ ମୁଁ ନେଇଛି, ତୁ ଜାଣିପାରୁନୁ?
ମାନେ?
ଗାଁରେ ଏତେ ଲୋକ ମୋ ପାଖରୁ ଧାନ ରୋଇବାକୁ ଲୋକ ନେଇକି ଯାଉଛନ୍ତି। ହାଁ, ହଇ ରୋ, କିଛି ନାହିଁ, କିଛି ନାହିଁ, ମୋର କିଛି କହିବାର ନାହିଁ।
ମାନେ?
କଟା ହେଲା ବେଳକୁ ମୋ କତିକି ଆସିବୁ।
ତମ କଟା ହେଲା ବେଳକୁ ଲୋକ ଆଣିବନି?
ମୋର ଏ ବର୍ଷ କଣ ରୁଲ କରିଦେଇଛି କହିଲୁ?
ମାନେ?
ଯିଏ ମତେ ରୋଇବାକୁ ଦବ, ମୁଁ ତାରି କେବଳ ଯିବି କାଟିବାକୁ।
ଆଗରୁ କହିବା କଥା ନା ଆଉ।
କଣ କହିବା କଥା?
ଆଉ ତମେ ଅଧିକା ରେଟ୍, ଗୁଣ୍ଠ 200 ଟଙ୍କା ଲେଖା ସମସ୍ତେ ନଉଛନ୍ତି, ତମେ ନବ 400 ଟଙ୍କା ଲେଖା।
ମଲା, ଆଉ ମୋର ମୁଁ ଯୋଉ ରହିବି ସେ ରୁଆର ଇଏ ଯୋଉ ପାଣିପାଗ ଯୋଉ ଭଳିଆ ଏତେ ଥର ବର୍ଷା ବର୍ଷି ହେଲାଣି, ବୁଝିପାରୁଛୁ ତ? ସେ ଧାନ ହବ କି ନ ହବ ସେ ବାପା ଦାୟିତ୍ୱ ମୋର, ବୁଝିପାରୁଛୁ?
ଏଇ ନଣ୍ଡା।
ବାବୁ।
ହଁ।
କଣ ଆଉ ଆପଣ କଣ ରୁଆ ରୁଇ ସବୁ ନଉଛନ୍ତି କଣ୍ଟ୍ରାକ୍ଟରେ ଶୁଣିଲି।
ହଁ, ସେଇଠୁ କଣ ହେଲା?
ମୋର ସେଇ କାମ କରିବା କଥା ଆଉ ଆସିଥିଲି କଥା ହବା।
ଦେଖ, ଲୋକ ହେଇ ଖୋଜି ଖୋଜିକି ଆଉଛନ୍ତି। କେତେ ଗୁଣ୍ଠ ବିଲ ତମର?
ମୋର ଅଛି 3 ଏକର।
3 ଏକର, ଗୁଣ୍ଠ 400 ଟଙ୍କା ଲେଖା, ଜାଣିଛ ତ?
ଗୁଣ୍ଠ 400?
ହଁ।
ମାନେ ଓପାଡ଼ିବେ, ରୋଇବେ।
ଓପାଡ଼ିବେ, ରହିବେ। ହଁ।
ହେଲେ ବି ଦାଦା ଲସ୍।
କଣ ଲସ୍?
250 ଟଙ୍କାରେ ବା।
250 ଟଙ୍କା ଲୋକ ମିଳୁଛନ୍ତି।
ଆଉ ଯାଉନ କରିବ, ଧାନ ହବ କି ନ ହବ ସେ ଗ୍ୟାରେଣ୍ଟି କଣ ସେ ଦେବେ ଧାନ?
ଗ୍ୟାରେଣ୍ଟି ଦେବେ?
ମୋର ଗ୍ୟାରେଣ୍ଟି, ଧାନ ନହେଲେ ଏତିକି ଗୁଣ୍ଠରେ ଏତିକି ବସ୍ତା ଧାନ ମୁଁ ନେଇକି ତମ ଘରେ ପହଞ୍ଚେଇବି। କାଟିବା ଦାୟିତ୍ୱ ମୋର। କାଟିବା ବି ଏଇଠୁ ଏକାଥରେ ମୁଁ ଏଗ୍ରିମେଣ୍ଟ କରିଦେବି, ଧାନ ରୋଇଛି ମାନେ କାଟିବି।
ଅମଳ ଦାୟିତ୍ୱ ଯଦି ତାହେଲେ ମୁଁ ଆପଣଙ୍କ ପାଖରେ କରିବି, ଅଧିକ ରେଟ୍ ହଉ।
ହଁ।
ତମେ କରୁନ ବୋଧେ
ମୁଁ ମୋ ଅଲଗା ଆମର ଗାଁ ଲୋକ।
ଲସ୍ ରହିବ ତାର। ସିଏ ସେମିତି ପୋତି ଦେଇ ପଳେଇବେ।
ଆଉ ଯା, ଯାଉ। ହଁ, ଯାଉ।
ଆରେ ମୁଁ କରିଥାନ୍ତି, ତମେ ଧର ଗାଁ ଲୋକଙ୍କୁ ଏଇ ଗୋଟେ ଆଷାଢ଼ ମାସରେ ସବୁ ଗାଁ ସ୍ତ୍ରୀ ଲୋକମାନେ ବସିଥାନ୍ତି, ତାଙ୍କୁ ଗୋଟେ କାମ ଦେଲେ ତାଙ୍କ ମନ ଖୁସି ହୁଏ। ସିଏ କଣ 500 ହଜାର ରୋଜଗାର କରନ୍ତି। ତମେ ତ ସବୁ ବଙ୍ଗାଳୀ ଫଙ୍ଗାଳୀ ଲୋକ ଆଣିକି ରହିଦବ, ଏ ଗାଁ ଲୋକ କଣ କରିବେ? ଗୋଟେ ଭଲ ମନ୍ଦ କାମ ହେଲା ବେଳକୁ ତାଙ୍କୁ ଡାକିଲା ବେଳକୁ ସିଏ ଆଉ ଆସିବେନି।
ସିଏ ଆଉ ଆସିବେନି।
ମଲା, ଆଉ ତୁ ରୋ, ତୋ ଖୁସି ଉପରେ କଥା, ମୁଁ କଣ ତତେ ଜୋର ଜବରଦସ୍ତି କରୁଛି? କିନ୍ତୁ ଧାନ କାଟିବା କଥା ମତେ କହିବୁନି ବାପା, କହିଦେଲି ମୁଁ ଆଗରୁ।
ଆଉ ଆମର ଏ ଯୋଉ 5 ଗୁଣ୍ଠ ଅଛି, ନହେଲେ ନାଇଁ ମାରିଦବ ଆଉ।
ଆଉ ସେଇ 5 ଗୁଣ୍ଠ ଯଦି ରହିବି, 5 ଗୁଣ୍ଠ ବିଲ କାଟିବି।
ଇଏ କି ଗୋଟା ତମର
କଣ ଆଉ କଣ, 5 ଗୁଣ୍ଠ ବିଲ ରୋଇବି ମୁଁ, ଦେଖିଲା ବେଳକୁ କାଟିଲା ବେଳକୁ
ନହେଲେ ତମେ ଅମଳ ବେଳକୁ ଚୁଟି ଧରିବ ଆଙ୍କର।
ହଁ।
ବୁଝିପାରୁଛ, ସିଏ ଭାରି ଚାଲାକ।
ଆଉ ସେଇଠୁ ଅଲଗା ବିଲରେ ଧାନ କୋଉଠି ତୋର ଝଡ଼ିଗଲା।
ହଉନଥିବ, ସିଏ ବିଲରେ
ଆଁ? ଧାନ କଟା ହବ ମାନେ ମୋର ବାପା ପୁରା ବିଲରେ ପାଲ ବିଛା ହବ, ଧାନ ଗୋଟିଏ ବିଲରେ ପଡିବନି। ଆ ପଇସା ଇନଭେଷ୍ଟ କରି, ମୁଁ ହାତରୁ ପଇସା ଲକ୍ଷେ ଟଙ୍କା ଇନଭେଷ୍ଟ କରିଛି, ପାଲ କିଣା ହେଇଛି, ଦା କିଣା ହେଇଛି, ଆଁ? ତାର ଧଣ୍ଡିଚା ରୁଆ ହେଇଛି, କଟୁରୀ କିଣା ହେଇଛି।
ଇଏ ଶଳା।
ପୁରା ହାର୍ଡ ରୁଲ। ମୁଁ ଯାଉଛି ଏଇ ମୁଁ ଘରକୁ ଯାଇକି ଆପଣଙ୍କୁ ଆଡଭାନ୍ସ କରିଦେବି।
ଆଡଭାନ୍ସ କୋଉ ଦିନ ତମର?
ଯୋଉ ନମ୍ବରରେ କଲ୍ କରିଥିଲି।
ହଁ, କୋଉ ଦିନ ଯିବ?
ମୋର ଯିବ ଶନିବାର କରିଦବା ଆଉ।
ଶନିବାର କରିବ?
ଶନିବାର କରିବେ ତ କାମ?
ହଁ, ଶନିବାର କରିବେ। ହଁ, ସିଏ କିନ୍ତୁ ଆଇଁଷ ପାଣି ଖାଇବେ ସିଏ ତାଙ୍କର ସୋମବାର।
ଶନିବାର?
ସଂକ୍ରାନ୍ତି ଗୁରୁବାର ତାଙ୍କର କିଛି ନାହିଁ।
ଆଇଁଷ ଖାଇବେ। ସକାଳୁ ଜଳଖିଆ କଣ?
ଜଳଖିଆ ଯାହା କରିବା କଥା କରିଦବ, ଆଉ କଣ, ରୁଟି ଡାଲମା ଟିକେ, ନହେଲେ ଇଟଲି ତରକାରୀ।
ଚୁଡ଼ା ଫୁଡା, ଚୁଡ଼ା?
ହେ, ଚୁଡ଼ା ଏ ଏତେ ଲୋ କାଷ୍ଟ କ୍ୟାଣ୍ଡିଡେଟ୍, ତମେ ଭାବିଲ କଣ ମୋ ମୂଲିଆ ଗୁଡାକ? ହଁ, ଚୁଡ଼ା।
ଚୁଡ଼ା ଜଳଖିଆ ଖାଇବେନି?
ନା।
ଛତୁଆ?
ତମକୁ ମୁଁ ଯାହା ବରାଦ କଲି ସେଇ ବରାଦରେ କାମ କର, ନହେଲେ ନାହିଁ ମୁଁ ଯାଉଛି।
ଆଜ୍ଞା, ନାଇଁ ନାଇଁ।
ହେଲା, ରୁଟି ଡାଲମା କରିଦବ, ନାଇଁ ତ ଇଟିଲି ତରକାରୀ ନେଇ ଆସିବ।
ଓକେ, ସେଠୁ ଲଞ୍ଚରେ?
ଲଞ୍ଚରେ ବା ଆଇଁଷ କହିଲି।
ଆଇଁଷ ମାନେ କଣ?
ଯାହା କରିବ, ଅଣ୍ଡା ଠାରୁ ଆରମ୍ଭ କରିକି ମାଛ ଯାକେ, ବୁଝିପାରିଲ? କରିଦବ, ହେଲା, ମୁଁ ଯାଉଛି। ମୁଁ ତମେ ଆଡଭାନ୍ସ ପଠେଇଲେ ମୁଁ ଖାତାରେ ଲେଖିକି ରଖିବି।
ଇଏ ଶଳା, ମୁଁ ଯାଏ।
ମୁଁ ଯାଇକିରି ଆଡଭାନ୍ସ କରୁଛି।
ହଁ, ଯାଅ ଯାଅ।